ଆସନ୍ତା ନିର୍ବାଚନ ପାଇଁ କଂଗ୍ରେସ ସକ୍ରିୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଳାଠାରେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇଙ୍କ ତତ୍ତ୍ୱାବଧାନରେ ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀଙ୍କ ସଭାପତିତ୍ୱରେ କଂଗ୍ରେସ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମା ଚଣ୍ଡୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ତାପରେ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ସକ୍ରିୟ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଥିବାବେଳେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ ସଭାପତିତ୍ୱ କରିଥିଲେ ଓ ବରିଷ୍ଠ କଂଗ୍ରେସ କର୍ମୀ ଯଜ୍ଞେଶ୍ୱର ବାବୁ, ଗରିବ ସେନା ମୁଖ୍ୟ ବୀରେନ୍ଦ୍ର ବାଗ, ଜିଲ୍ଲା ପରିଷଦ ପ୍ରମୋଦ ଭୋଇ, ବିକାଶ ପାଣିଗ୍ରାହୀ ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଆସନ୍ତା ନିର୍ବାଚନରେ କିପରି କଂଗ୍ରେସ ଭଲ କରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଟିଟିଲାଗଡ଼, ଗୁଡ଼ଭେଳା ଓ ସଇଁତଳା ବ୍ଲକରେ ପଞ୍ଚାୟତ ସ୍ତରୀୟ ତଥା ବୁଥସ୍ତରୀୟ କମିଟି ଗଠନ କରିବା ସହିତ କର୍ମୀ ସମ୍ମିଳନୀ ପାଇଁ ନିଷ୍ପତ୍ତି ନିଆଯାଇଥିଲା ତଥା ବୁଢ଼ାବାହାଲ ପଞ୍ଚାୟତର ବରିଷ୍ଠ ଯୁବ ବିଜେଡି ନେତା ବୈକୁଣ୍ଠ ସାହୁ ତାଙ୍କର ସହଯୋଗୀମାନଙ୍କୁ ନେଇ କଂଗ୍ରେସରେ ମିଶିଥିଲେ। ଏହି ସମ୍ମିଳନୀରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ମିଟିଂ ଥିଲା, କାଣା କାଣା ଆଲୋଚନା?
ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କ ସମ୍ମିଳନୀ ହେଇଥିଲା। ଆଜି ଯେଉଁ ଭାବରେ ସ୍ୱାଗତ କଲେ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବିଜେଡି ସରକାର ସାରା ପଶ୍ଚିମାଞ୍ଚଳ ଏବଂ ବିଶେଷ ଭାବରେ ଓଡ଼ିଶାର ଗ୍ରାମାଞ୍ଚଳରେ କୌଣସି ଡେଭଲପମେଣ୍ଟ କରିପାରିଲେ ନାହିଁ। ଯେଉଁଟା କଂଗ୍ରେସ ସମୟରେ ଏହି ଅଞ୍ଚଳରେ ହେଇଥିଲା ଶିଳ୍ପ କାରଖାନା, ଯେଉଁଟା ଜଳସେଚନର ସୁବିଧା ପାଇଁ କରାହେଇଥିଲା, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିଲେନି ଏବଂ ସବୁ ବନ୍ଦ କରିଦେଲେ। ଯେମିତି ସୋନପୁରରେ ଅନଡିଭାଇଡେଡ଼ ବଲାଙ୍ଗୀର ସୋନପୁରରେ ଜାନକୀ ବାବୁଙ୍କ ନେତୃତ୍ୱରେ ସ୍ପିନିଂ ମିଲ୍ ଥିଲା, ବନ୍ଦ ହେଇଗଲା। ପ୍ଲାଇଉଡ୍ ଫ୍ୟାକ୍ଟ୍ରି ଏଠି ଥିଲା ସଇଁତଲା ପାଖରେ, ବନ୍ଦ ହେଇଗଲା। ଆପଣ ସେବା ସେଠି ଥିଲା, ସରି, ଆମର ଟିଟଲାଗଡ଼ରେ ଯେଉଁ ଷ୍ଟିଲ୍ ଫ୍ୟାକ୍ଟ୍ରି ଥିଲା, ତାକୁ ବି ସେମିତି ଅଚଳ ହେଇକି ପକାଇ ଦେଇଛନ୍ତି। ଯାହା ଯାହା ଥିଲା, ବର୍ତ୍ତମାନ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ବର୍ତ୍ତମାନ ସେଟା ବି ଅଧା ହେଇକି। 22 2000 ମସିହାରେ ସେ ଶୁଭ ଦେଇଥିଲେ ନବୀନ ବାବୁ ସୁକ୍ତେ, ଆଜି ପର୍ଯ୍ୟନ୍ତ ତାହା ବି କମ୍ପ୍ଲିଟ୍ କରିପାରିଲେ ନାହିଁ। ମାନେ 24 ବର୍ଷ ସରକାର ପ୍ରତ୍ୟେକ କ୍ଷେତ୍ରରେ ଆଜି ବଲାଙ୍ଗୀର ଜିଲ୍ଲାକୁ ତଥା ସାରା ଓଡ଼ିଶାକୁ ସେ ନେଗ୍ଲେକ୍ଟ କରିକି ରହିଛନ୍ତି ଏବଂ ସେଥିପାଇଁ ଲୋକମାନେ ତାଙ୍କ ପାଖରେ ଯେଉଁ ମୁହଁ ଦେଇଥିଲେ ଯେ ନାଇଁ, ବିଜେଡ଼ି ଆସିଲେ କିଛି କରିବ, ବିଜେଡ଼ି ହେଉଛି ଜନତାଙ୍କର ବଳ ବୋଲି ଯେଉଁମାନେ କହୁଥିଲେ, ଆଉ ବିଜେଡ଼ି ଜନତାର ବଳ ନୁହେଁ, ଇଏ ବିଜେପିର ବଳ ହେଇ ନେଇକରି ଇଏ ବଳବାନ ହେଇଛି ବୋଲି
ବିଜେଡି ସରକାର ନୂଆ ନୂଆ ଯୋଜନା ଗୁଡ଼ା କରୁଥିଲା କେତେ?
କିଛି ଯୋଜନା ନାହିଁ। ଯେତେବେଳେ ନିର୍ବାଚନ ଆସିଲା, ସେତେବେଳେ ପିଠା ଯୋଜନା ଡାକିଦେଲେ 2014। ଆଉ ଯେତେବେଳେ 19 ଆସିଗଲା, ସେତେବେଳେ ଡାକିଦେଲେ ବିଜୁ ଯୁବ ବାହିନୀ। ତାର ଆଗରୁ ଯଦି ଯିବେ ବୋଲେ ତାକୁ ଦେଖିଦେବେ କାଳିଆ ଯୋଜନା। ତାପରେ ଗୋଟେ ଡାକିଦେଲେ ଯେ ଆମ ଗାଁ ଆମ ବିକାଶ। ଏବେ ଗୋଟେ କରିଛନ୍ତି ନବୀନ ଓଡ଼ିଶା। ଇଲେକ୍ସନ୍ ସରିଗଲେ ସ୍କିମ୍ ତାଙ୍କର ବନ୍ଦ ହେଇଯାଏ। ଲୋକମାନଙ୍କୁ ଭୂତେଇବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଆଣିବେ, 2 ଲକ୍ଷ ଲୋକ ଚାକିରି ପାଇବେ, ଏମିତି ଖାଲି ଭାଷଣ ଦିଅନ୍ତି। 24 ବର୍ଷରେ ଯେଉଁ ଲୋକ ପ୍ରତିଶ୍ରୁତି ଦେଇଥିଲେ 2 ଲକ୍ଷ ଯୁବକକୁ ଚାକିରି ଦେବା କଥା, ଆଜି 2,24,000 ପୋଷ୍ଟ ଖାଲି ପଡ଼ିଛି, କିନ୍ତୁ ଯୁବକମାନଙ୍କୁ ଚାକିରି ଦେଇପାରୁନାହାନ୍ତି।
5T ସଚିବକୁ ସବୁ ରାସ୍ତା ଦେଇଛନ୍ତି କି 5T ସଚିବକୁ ସରକାର?
5T କ'ଣଟା କରିପାରିବେ ସେମାନେ? ମନ୍ତ୍ରୀ ଯାହା କହେ, ମୁଖ୍ୟମନ୍ତ୍ରୀ ଯାହା କହେ, ସେଟା କରୁଛନ୍ତି। ଏମାନେ ତ 5T ବର୍ତ୍ତମାନ ନିଜେ ଯାଉଛନ୍ତି, ମନ୍ତ୍ରୀ MLA ମାନେ ତଳେ ବସୁଛନ୍ତି ବିଜେଡ଼ିର। ଏଥିରେ ଆଉ ଆଶା କ'ଣ କରିବା ଆପଣ? 24 ବର୍ଷ ହେଲା କାହିଁକି କରିପାରୁନଥିଲେ? ଯଦି 5T କରିଛନ୍ତି, 24 ବର୍ଷ ଆଗରୁ ଯେଉଁମାନେ ଥିଲେ ଯଦି ସବୁ କରୁଥିଲେ, ତାହେଲେ କଲେକ୍ଟର ରୋଲ୍ କ'ଣ ଅଛି ଏଠି? ଅଭିଯୋଗ ଶୁଣିବାକୁ ଆସୁଛନ୍ତି ପରା ସେମାନେ। ଯଦି ଗୋଟେ ଗୋଟେ ବ୍ଲକରେ 5,000 ଅଭିଯୋଗ ଆଉଛି, 314 ବ୍ଲକରେ କେତେ ହେଲାଣି? 5 15, 1.5 ଲକ୍ଷ ଅଭିଯୋଗ ମାନେ କ'ଣ ଫୁଲଫିଲ୍ କରିଦେବେ 15 4 ମାସରେ? ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଆସୁଛନ୍ତି, ମିଛ କହିବା ପାଇଁ ଆସୁଛନ୍ତି। କେଉଁ ଜାଗାରେ 50 ଲକ୍ଷ ଦେଇ ଦେଉଛନ୍ତି, ଗଲାବେଳକୁ ସେଠି 20 ଲକ୍ଷ ଆଜ୍ଞା ଦେଇଛନ୍ତି ବୋଲି କହୁଛନ୍ତି ସେ କଲେଜ ପ୍ରିନ୍ସିପାଲ। ଏହି ପ୍ରକାର ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଭୋଟ ନେବା ପାଇଁ କି ଯୋଜନା କରୁଛନ୍ତି। ଡେଭଲପମେଣ୍ଟର ଡେଭଲପମେଣ୍ଟ ସେମାନେ କେବେ କରନ୍ତି ନାହିଁ କି ଲୋକମାନଙ୍କ ଦୁଃଖ ସୁଖରେ କେବେ ଏମାନେ ଠିଆ ହୁଅନ୍ତି। ଆଜି ଦଳିତ, ନିଷ୍ପେଷିତ, ଗରିବ, ଆଦିବାସୀ, ଖଟିକିଆ ମୂଲିଆ ଲୋକମାନେ, ଆଜି ପଛୁଆ ଜାତିର ଲୋକମାନେ ଆଜି କେଉଁ ଅବସ୍ଥାରେ ଅଛନ୍ତି? ଏଇ ଜାଗାରେ ସମସ୍ତେ ହଇରାଣ ହରକତ ହେଇକି ରହିଲେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବର୍ତ୍ତମାନ ମୁହଁ ମୋଡ଼ିଲେଣି ବିଜେଡ଼ିଠୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ 9ରୁ 90 ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଧନ୍ୟବାଦ।
ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସକ୍ରିୟ କର୍ମୀ ସମ୍ମିଳନୀ ଥିଲା। କେନ୍ତା ହିସାବରେ ଚଳିତ ବର୍ଷ ନିର୍ବାଚନରେ କଂଗ୍ରେସ ଆଉ କେତେ କାଣା ପରିମାଣ କେନ୍ତା?
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ଆଜି ନିର୍ଦ୍ଦେଶ କ୍ରମେ ଆଜି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ସକ୍ରିୟ ସଭ୍ୟମାନଙ୍କର ଆଜି ସନ୍ତଲାଠାରେ ଗୋଟେ ବୈଠକ ଆୟୋଜନ କରାଯାଇଥିଲା ଏବଂ ପ୍ରଦେଶ କମିଟି ସଭାପତି ଶରତ ପଟ୍ଟନାୟକ ଆସିଥିଲେ, ଆମର ଯଜ୍ଞେଶ୍ୱର ବାବୁ ମଧ୍ୟ କର୍ମକର୍ତ୍ତା ଆସିଥିଲେ ଏବଂ ବିଭିନ୍ନ ନେତୃମଣ୍ଡଳୀ ନିର୍ବାଚନ ମଣ୍ଡଳୀରେ ଆସିକିରି କିପରି ହିସାବରେ ଆଗାମୀ ଦିନର ଇଲେକ୍ସନରେ ସମ୍ପୂର୍ଣ୍ଣ ମାତ୍ରାରେ ଆମର ତ ବୁଥ ଗଠନ ଚାଲିଛି, ସମ୍ପୂର୍ଣ୍ଣ ମାତ୍ରାରେ ବୁଥ ଗଠନ କରାଯିବ ଏବଂ ଘରେ ଘରେ କଂଗ୍ରେସର କାର୍ଯ୍ୟକ୍ରମ ପହଞ୍ଚିବ ଏବଂ ବିଜେଡ଼ି ବିଜେପି ଭାଇ ଭାଇ ଦେଶକେ ଦେଲେଣି ଖାଇ, ଏ ନାରାଟା ପ୍ରତ୍ୟେକ ଘରେ ପହଞ୍ଚିବାର କଥା ଏବଂ ଆଗାମୀ ଦିନରେ କଂଗ୍ରେସର ଯେନ୍ ଲୋକପ୍ରିୟତା ବଢ଼ୁଛି, ଯେଉଁ ହିସାବରେ ସାରା ଭାରତବର୍ଷରେ ଲୋକ ଚାହିଁଲେଣି ଯେ ଏଥର ଆମେ ନିଶ୍ଚିତ ଭାବରେ କଂଗ୍ରେସକୁ ଆଣିବୁ। ଏବଂ ସାରା ଯଦି ଦେଖିବେ, ଓଡ଼ିଶାରେ আর ଗଣତନ୍ତ୍ର ଶାସନ ନାହିଁ, ଏନେ ଗୋଟେ ଅମଲାତନ୍ତ୍ର ଶାସନ ଚାଲିଛି ଏବଂ ବିକେ ପାଣ୍ଡିଆନ ଯୋଡ଼ାରେ ଗଲେ ତୀବ୍ର ବିରୋଧ ହେଉଛି ଏବଂ ଏନେ ଲୋକ ପ୍ରତିନିଧି ଭୋଟ ଦେଇକରି ଏନେ ଏମଏଲଏ ଏବଂ ଏମପି ପ୍ରତିନିଧି କରି ପଠାଉଛନ୍, କିନ୍ତୁ ସେ ପ୍ରତିନିଧିମାନଙ୍କର କୌଣସି ମୂଲ୍ୟ ନାହିଁ। ଯେଉଁ ପ୍ରତିନିଧିଙ୍କର ପଛେ ଅଫିସର ମାନେ ଗୋଡ଼ିବାର କଥା, କିନ୍ତୁ ସେ ପ୍ରତିନିଧିମାନେ ଆଜି ଅଫିସର ଚୌକି ଟେବୁଲ ପକାଉଛନ୍ତି। ତେଣୁ ସାରା ଓଡ଼ିଶାର ଲୋକ ଆଉ କୌଣସି ବରଦାସ୍ତର ବାହାରେ। ତ ତେଣୁକରି ଆଜି ଯେଉଁ କର୍ମୀ ସମ୍ମିଳନୀ, ସକ୍ରିୟ ସମ୍ମିଳନୀ ହେଇଥିଲା, ଆଜି ଲୋକମାନଙ୍କର ଯେଉଁ ଥିଲା, ଆଜି ସମସ୍ତଙ୍କର ଉତ୍ସାହ ଥିଲା। ଆଗାମୀ ଦିନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଗୁଲ ବାଜିଲା ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାରେ କିପରି ହିସାବରେ କଂଗ୍ରେସ ଏବଂ ଭାରତବର୍ଷରେ କଂଗ୍ରେସ ସ୍ଥାପନ ହୋଇପାରିବ, ଆଜି ତାର ନାରା ଥିଲା, ଆଜି ତାର ସ୍ଲୋଗାନ ଥିଲା।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।